ଶାବଳା ଶୁଖୁଆ ମସଲା ବାଟିକି ଜିରା, ସୋରିଷ, ରସୁଣ ଆଉ ଟମାଟୋ, ପିଆଜ ସବୁ ଫୁଟା ଫୁଟି କରାହେଇଯିବ। ତାପରେ ଶୁଖୁଆଟାକୁ ଭଜା ହେଇଯିବ। ଭଜା ହେଇକିରି ମସଲା ପକେଇକିରି, ଆମ୍ବୁଲ ପକେଇକିରି ଶାବଳା ଶୁଖୁଆ ଜୁକୁଜୁକିଆ ଜୁକୁଜୁକିଆ କରିଲେ ବଢ଼ିଆ ଟେଷ୍ଟ ଲାଗିବ ଖାଇବାକୁ। ହଁ, ତାପରେ ଜିରା ପକା ହେଇଗଲା, ତାପରେ ପିଆଜ ପକା ହେଲା। ତାପରେ ଟିକେ ଘାଣ୍ଟା ଘୁଣ୍ଟି ହେବ। ପିଆଜଟା ଟିକେ ହେଇଗଲେ ମସଲା ଦିଆହେବ ହେରେ। ହଁ, ତାପରେ ଟମାଟୋ ପକା ହେଇଗଲା। ଟିକେ ଟମାଟୋଟାକୁ ଖଡ଼ିଦା, ଖଡ଼ି ସାରିଲେ ତାପରେ ଟମାଟୋ ଖଡ଼ା ହେଇଗଲା। ତାପରେ ମସଲା ପକା ହେଲା। ମସଲା ସବୁ ପକା ହେଇଯିବ। ଲୁଣ ଟିକେ, ଅଳ୍ପ ଟିକେ ଲୁଣ ପକା ହେବ। ବେଶୀ ସେଇଟା ଲୁଣି ଶୁଖୁଆଟା ନା, ବେଶୀ ଲୁଣ ପକେଇଲେ ଲୁଣ ହେଇଯିବ। ଆଉ ହଳଦୀ ଗୁଣ୍ଡ ଟିକେ, ଲଙ୍କା ସବୁ ପକା ହେଇଥିବ ତାହିଁରେ। ମସଲା ବେଶୀ ସମୟ କଷା ହେବନି, ସୋରିଷଟା ପିତା ଲାଗିବ। ତାପରେ ଲୁଣ ଟିକେ ପକେଇଦା। ଲୁଣ ପକେଇକି ଘଣ୍ଟା ହବ। ଘଣ୍ଟା ଘଣ୍ଟି କରିକି ତାପରେ ପାଣି, ଲଙ୍କା ଗୁଣ୍ଡ ପକା ହେଲା। ତାପରେ ଆଉ ଟିକେ ଘାଣ୍ଟା ହେଇଯିବ। ଘାଣ୍ଟିକି ଘଣ୍ଟା ଘଣ୍ଟି ସଇଲା। ତାପରେ ଏବେ ପାଣି ଦିଆହେଲା। ପାଣିଟା ଫୁଟି ସାରିଲେ ଆମ୍ବୁଲ ଗୋଟେ ପକା ହେଲା। ପାଣି ଫୁଟିଲା, ତାପରେ ଶୁଖୁଆ ପକା। ଏଥର ଶାବଳା ଶୁଖୁଆ ଭଜା ହେଇକି ଥୁଆ ହେଇଛି, ତାକୁ ପକା ହେବ। ଶୁଖୁଆ ପକା ହେଲା। ତାପରେ ଆଉ ଟିକେ ଫୁଟିଗଲେ ତ ଜୁକୁଜୁକିଆ ହେଇଥିବ, ଇଏ କରାହେଇଯିବ, ବନ୍ଦ କରାହେଇଯିବ। ଆଉ ହେଇଗଲା। ଆଉ ଶାବଳା ଶୁଖୁଆ ଜୁକୁଜୁକିଆ ହେଲା, ରେଡ଼ି ରେଡ଼ି ହେଇଗଲା ତ। ଆଉ ନିଅ, ଟେଷ୍ଟ କର, ବଢ଼ିଆ ସୁଆଦ। ଡାଲି।